ମେଷ ରାଶି, the Sun card, Four of Swords, the Two of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ କରିବେ। ବହୁତ ବଢ଼ିଆ ଦିନ ଅଛି। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ଖୁସି ରହିବେ, ଗାଇଡାନ୍ସ ମିଳିଯିବ। ସୁନ୍ଦର ଭାବରେ ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରାରୁ ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣ ଆଜି ଖୁସି ରହିବେ। ଆପଣ ସନ୍ଧିକାଳ ସମୟରେ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ପ୍ରତିକାର ହେଉଛି ଲାଲ ଫୁଲ ଆଞ୍ଜୁଳି ଭରି ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଏସ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, the Devil card, the Moon card। A card indicate କରୁଛି ଆଜି ଟିକେ ମାଇଣ୍ଡ ଡିଷ୍ଟର୍ବ ରହିବ। ଆଜି ମାଇଣ୍ଡ ଡିଷ୍ଟର୍ବ ରହୁ, ଆପଣଙ୍କର ଯେତେ ବି ପ୍ରୋବ୍ଲେମ୍ ହେଉ, ଯାହା ବି ହେଉ, ଯେଉଁ ପ୍ରକାର ବି ହେଉ, କିଛି ବି ଡିସ୍ପ୍ୟୁଟ୍ ହେଉ, ଆଜି ମାଆଙ୍କର ବହୁତ ପବିତ୍ର ଦିନ। ଏ ଦିନକୁ ପୁଣି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଗୋଟିଏ ବର୍ଷ। ଆଜି ଏ ଦିନକୁ ନଷ୍ଟ କରନ୍ତୁନି, କିଏ କ'ଣ କହିଲା ଏସବୁ ଚିନ୍ତା କରନ୍ତୁନି। ନିଜକୁ ମାଆଙ୍କ ପାଖରେ ଆଜି ସମର୍ପଣ କରନ୍ତୁ, ପୂଜା ପାଠ କରିବା ପାଇଁକି ଆଗ୍ରହ କରନ୍ତୁ। କିନ୍ତୁ ନେଗେଟିଭ୍ ୱେରେ ଆଜି କିଛି ମାଇଣ୍ଡ କରିବ ଚାହିଁବ ଯେ କରିବା ପାଇଁକି, ଆଜି ଆଦୌ କରନ୍ତୁ ନାହିଁ। ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ବାଜି ବୁଜି ଯିବା, ଆକ୍ସିଡେଣ୍ଟ ହେବା, ଛୋଟ ମୋଟ କିଛି ମହିଳାମାନେ ରୋଷେଇ କଲାବେଳେ ନିଆଁରେ ଲାଗିଯିବା, ଏସବୁକୁ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଆଜି ମାଆଙ୍କର ବହୁତ ବଡ଼ ପୂଜା, ଏଇଥିରେ ଆପଣ ଆଜି ଆଗ୍ରହ ଆଣନ୍ତୁ ଆଉ ଅଲଗା କଥା ଭୁଲି ଯାଆନ୍ତୁ, ତାହେଲେ ଆପଣଙ୍କୁ କିଛି ଲାଭ ମିଳିବ। ଆପଣ ନବାନ୍ନ ମନ୍ତ୍ର ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ, ଏହି ମନ୍ତ୍ର ଆପଣ 9 ଥର ଜପନ୍ତୁ, ନହେଲେ 108 ଜପ କରିପାରିବେ। ସନ୍ଧିକାଳ ସମୟରେ ନିଶ୍ଚୟ ଜପନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆୟୁଧ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, King of Wands, Two of Wands, the Strength card। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ବହୁତ ଖୁସି ରହିବେ। ଆପଣ ରବିବାରକୁ ସୁନ୍ଦର ଭାବରେ ଏନ୍ଜୟ କରିବେ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଜାଗାକୁ ଯାତ୍ରା ଯଦି କରିବାର ଅଛି, ଯାତ୍ରା ନିଶ୍ଚୟ କରନ୍ତୁ, ଆପଣଙ୍କୁ ଅଧିକ ଲାଭ ମିଳିବ। ଆଜି କୌଣସି ନୂଆ କାମ କିଛି ହେବ, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ ଯଦି ବିଦ୍ୟାର୍ଥୀ ଅଛନ୍ତି, ସନ୍ଧିକାଳ ସମୟରେ ଓଁ ଗଂ ଗଣପତୟ ନମଃ, ଓଁ ଐଂ ସରସ୍ୱତୀ ନମଃ, ଏହି ମନ୍ତ୍ରକୁ ଆପଣ 108 ଥର 108 ଥର ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ସୁନ୍ଦର ଏକ ହାର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ ୱାନ୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଯଦି କିଛି ବି କଥାବାର୍ତ୍ତା କରିଛନ୍ତି ଆଉ ସେ କଥା ଆପଣଙ୍କୁ ପସନ୍ଦ ନାହିଁ, ମନରେ ଆଘାତ ଲାଗିଛି, ଆଜି ଜିଦି ଧରିକି ବସନ୍ତୁନି, ତାକୁ ଏରି ଉପରେ ଗୁରୁତ୍ୱ ଦିଅନ୍ତୁନି। ଖର୍ଚ୍ଚ ବି ଅଛି, କିଣାକିଣି କରିବେ, ଟାଇମ୍ ୱେଷ୍ଟ ହେବ। ଗୋଟିଏ କଥା ଭାବିଛନ୍ତି କରିବେ, ଆଉ ଗୋଟେ କଥା ହେଇଯିବ। ଆଜି ଫୋକସ୍ ଅଲଗା ଦିଗକୁ ଚାଲିଯାଉଛି। ଆପଣ ଏସବୁକୁ ଦୂରେଇ ରୁହନ୍ତୁ। ଆପଣଙ୍କୁ ଆଜି ନିଜକୁ କଣ୍ଟ୍ରୋଲ କରିବାକୁ ଅଛି। କୌଣସି ରାଗ କିଛି ମନରେ କିଛି କୌଣସି କଥାକୁ ଆଜି ଧରି ବସନ୍ତୁନି। ଆଜି କାହାକୁ କ୍ଷମା ଦେଇଦିଅନ୍ତୁ, ଦେଲେ ଆପଣ ଶାନ୍ତି ପାଇବେ। ନଚେତ ଆଜି ମାଇଣ୍ଡ ଡିଷ୍ଟର୍ବ ହେଇଯିବ। ଏତେ ସୁନ୍ଦର ଦିନର ଆପଣ ଆଜି କିଛି କାମକୁ ଠିକ୍ ଭାବରେ କରିପାରିବେ ନାହିଁ। ଆଜି ଆପଣ ନିଜ ଉପରେ ଫୋକସ୍ କରନ୍ତୁ, ମାଆଙ୍କ ଉପରେ ପାଖରେ ସମର୍ପଣ ନିଜକୁ କରନ୍ତୁ, ଆପଣଙ୍କୁ ଆଜି ଖୁସି ମିଳିବ। ନଚେତ ଆଜି ଆପଣ ଏକ ଭଲ ଚାନ୍ସ ଆଜି ହାତରୁ କିଛି ଚାଲିଯିବ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର ସ୍ପେଶାଲି କେୟାର ନିଅନ୍ତୁ। ଆଜି ବହୁତ କାମ କରିବେ, ଛୋଟ ଛୋଟ କାମରେ ବିଜି ରହିବେ। ଯେଉଁମାନଙ୍କର ହେଲ୍ଥ ପ୍ରୋବ୍ଲେମ୍ ସବୁବେଳେ ହେଉଛି, ଆପଣ ସନ୍ଧିକାଳ ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:55। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ଲାଲ ଚୁନି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Nine of Pentacles, the Star card।
ସିକ୍ସ ଅଫ୍ କପ୍ସ, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ବହୁତ ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆଜି କୌଣସି ଜାଗାରେ ଆପଣଙ୍କୁ ଇନଭାଇଟେସନ୍ ମିଳିପାରେ। ଆପଣ ଆଜି ଗେଟ୍ ଟୁଗେଦର ଯଦି ଅଛି, ଏ ଦିଗରେ ମଧ୍ୟ ଆଜି ଏନ୍ଜୟ କରିବେ। ଆଜି ସ୍ପେଶାଲି ଏଣ୍ଟରଟେନ୍ ଦିଗରେ ଆପଣଙ୍କର ଅଧିକ ଆଗ୍ରହ ଆସିବ। ପୂଜା ପାଠକୁ ନେଇକି ଆପଣ ଆଜି କିଛି କରିବେ। ତା ସହିତ କିଛି ଯାତ୍ରା ଅଛି, ଯାତ୍ରା ତ ବହୁତ ଭଲ ରହିବ। ଆଜି ବିଭିନ୍ନ ଲୋକଙ୍କ ସହିତ ଇଣ୍ଟରାକ୍ଟ ହେବ। ଆଜି ବହୁତ ଭଲ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ପିଲାମାନଙ୍କ ସହିତ ଆପଣ ମଧ୍ୟ ସ୍ପେଣ୍ଡ କରିବେ, ପିଲାମାନଙ୍କ ସହିତ ଖୁସିରେ ବି ରହିବେ ଆଉ ନିଜେ ମଧ୍ୟ ଖୁସି ରହିବେ। ସୁନ୍ଦର ଦିନ ଅଛି। ଯେଉଁମାନେ ଋଣରେ ଭାରରେ ବୁଡ଼ି ଯାଇଛନ୍ତି, ବହୁତ ଲୋନ୍ କରିଦେଇଛନ୍ତି, ଆପଣ କ'ଣ କରନ୍ତୁ, ଏହି ସମୟରେ ଓଁ ଗଂ ଋଣ ହର୍ତ୍ତାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଲାଲ ଫୁଲକୁ ଧରିକି 108 ଜପ ସରିଲା ପରେ ମାଆଙ୍କ ପାଦରେ ରଖିବେ, ଆଉ ଗୋଟିଏ ଗଣେଶ ଭଗବାନଙ୍କ ପାଖରେ ରଖିବେ, ଆଉ ଗୋଟିଏ ମାଆଙ୍କ ପାଖରେ ରଖିବେ। ଦୁଇଟି ଫୁଲ ଧରିକି ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଦେବୀ ମାଆଙ୍କୁ ଏକ ଛୋଟ ବାହନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Nine of Swords, the Wheel of Fortune, Queen of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯେଉଁ ଦାୟିତ୍ୱ ମିଳିଛି, ଯେଉଁ କାମ ବି ମିଳିଛି, ତାକୁ ଆପଣ ଠିକ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ଆପଣ ଏଇ ଠିକ୍ କରିବା ଚକରରେ ଆଜି ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷକୁ ଭୁଲିଯିବେ, ଦିନର ମହତ୍ତ୍ୱ ବି ଭୁଲିଯିବେ। ସେଇ ପର୍ସନାଲ୍ କାମ, ସେଇ କାମକୁ ଆପଣ ଆଜି କରି ବସିବେ। ଆପଣ ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। କୌଣସି ମା କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କ ସହିତ ଆଜି କିଛି ଆର୍ଗୁମେଣ୍ଟ କରନ୍ତୁ ନାହିଁ। କୌଣସି କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ଆପଣ ଆଜି ବିଜି ରହିବେ। କିଛି ସ୍ପେଶାଲି ଟାଇମ୍ କାଢ଼ନ୍ତୁ ପୂଜା ପାଠ ପାଇଁକି। ଆପଣ ଆଜି ଡେ ଟୁ ଡେ ଲାଇଫ୍ର ଡେଲି ରୁଟିନ୍ ୱାର୍କ, ଘର ସଫା, ଚେଞ୍ଜ ଚାଞ୍ଜ କରିବା, ଏଇଥିରେ ଅଧିକ ସମୟ ଚାଲିଯିବ। ଆପଣଙ୍କୁ ଆଜି କିଛି ଟାଇମ୍ ବାହାର କରିବାକୁ ଅଛି ନିଜର ପାଇଁକି। ତା ସହିତ ଆପଣ କିଛି ସ୍ପିରିଚୁଆଲ୍ କାର୍ଯ୍ୟ ମଧ୍ୟ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଆଜି କିଛି ଅଧିକ ଶାନ୍ତି ମିଳିବ। ଯଦି ଗୁରୁ ଦୀକ୍ଷା ନେଇଛନ୍ତି, ଯେଉଁ ଦୀକ୍ଷା ମନ୍ତ୍ର ଅଛି, ଏହି ସମୟରେ ଆପଣ 108 ଥର ଜପ କରନ୍ତୁ ଯେତେବେଳେ ସନ୍ଧିକାଳ ସମୟରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ଆପଣ ଅତି ହାତରେ ତିଆରି ହେଇଥିବା କିଛି କ୍ଷୀରରେ ତିଆରି କରିକି ଖାଦ୍ୟ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, The Temperance, the Hermit card, Five of Cups। ବହୁତ ବଢ଼ିଆ ଦିନ ଅଛି। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, ପାଖ ପାଖ ଜାଗାକୁ ଯାତ୍ରା କରିବେ, ଆଜି ଏନ୍ଜୟ କରିବେ ସଣ୍ଡେକୁ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ବହୁତ ବଢ଼ିଆ ଦିନ ଅଛି। ଯେଉଁ ମନ୍ତ୍ର ପ୍ରତିଦିନ ଆପଣ ଡେ ଟୁ ଡେ ଲାଇଫରେ ଜପ କରନ୍ତି, ସେଇ ମନ୍ତ୍ରରୁ ଅଳ୍ପ ଅଳ୍ପ 9 ଥର ଲେଖା ଆପଣ ସନ୍ଧିକାଳରେ ଜପ କରିଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ଅତି ମିଠା ଫଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, The Death card, Three of Swords, Three of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କୌଣସି କାମକୁ ନେଇକି ଆପଣ ଆଜି ମାଇଣ୍ଡ ଠିକ୍ ରହିବନି। ଖର୍ଚ୍ଚ ଅଛି, କିଣାକିଣି, ହେଲ୍ଥକୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଜି ହାତରୁ ଚାଲି ଯାଇପାରେ। କେୟାରଫୁଲ୍ ରୁହନ୍ତୁ। ଆଜି ଆପଣ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ ଆଉ ଅଲଗା ବେଶୀ କଥା ଚିନ୍ତା କରନ୍ତୁ ନାହିଁ। ନିଦ ଆଜି ଠିକ୍ ଭାବରେ ହେବ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣ ଯଦି ଗ୍ରାମଦେବୀ ଅଛନ୍ତି, ଆପଣ ଗ୍ରାମ ଦେବତୀ ପୀଠ ଜାଗାକୁ ନିଶ୍ଚୟ ଯାଆନ୍ତୁ, ଦର୍ଶନ କରନ୍ତୁ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ସ୍ପେଶାଲି ଗାଁକୁ ଯିବା ଏ ଦୁର୍ଗା ପୂଜାରେ ବହୁତ ଶୁଭ ହେଇଥାଏ। ଏ କାର୍ଯ୍ୟ ଆପଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଆଙ୍କୁ ଆପଣ ଆଜି ଆୟୁଧ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Four of Wands, Nine of Cups, Queen of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ମନର କଥା ଆଜି ପୂରଣ ହେବ। ଆଜି ବହୁତ ସୁନ୍ଦର ଭାବରେ ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ।
ପାରିବାରିକ ଲାଇଫ୍ ଭଲ ରହିବ। ଯେଉଁ ଜାଗାକୁ ଯିବେ ଆପଣ ସେଠି ମଧ୍ୟ ଏନ୍ଜୟ କରିବେ। କୌଣସି ସିଚୁଏସନ୍କୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ବିଭିନ୍ନ ଲୋକଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, କିଛି ଉପହାର ବି ଆପଣଙ୍କୁ ମିଳିବ। ଖାଦ୍ୟ ଆଜି ବହୁତ ବଢ଼ିଆ ମିଳିବ। ଆଜି ଏକ ଶାନ୍ତିର ଲାଇଫ୍ ଭଳି ଅନୁଭବ କରିବେ। ବହୁତ ବଢ଼ିଆ ଦିନ ଅଛି, ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁ ଆଜି। ଆପଣ ସନ୍ଧିକାଳ ସମୟରେ ବାସ୍ତୁ ଯନ୍ତ୍ରକୁ ପୂଜା କରିବେ, ମାଆଙ୍କୁ ଅର୍ପଣ କରିବେ। ଏଇ ବାସ୍ତୁ ଯନ୍ତ୍ରକୁ ପୂଜା ପରେ ଦଶହରା ଦିନ ଆପଣ କୌଣସି ଜାଗାରେ ବାସ୍ତୁଦୋଷ ଅଛି ସେଇଠି ଆପଣ ରଖିଦେବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦୁର୍ଗା ମାଆଙ୍କୁ ଏକ ସୁନ୍ଦର ଫୁଲରେ ଧନୁ କରିକି ମାଆଙ୍କୁ ଆୟୁଧ ରୂପରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Five of Wands, Five of Pentacles, Seven of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ, କୌଣସି କାମକୁ ନେଇକି ୱାର୍କ ପ୍ରେସର ରହିବ ଆପଣଙ୍କୁ। କ'ଣ କୌଣସି ସିଚୁଏସନ୍କୁ ଆପଣ ନେଗ୍ଲେକ୍ଟ ଆଜି କରିଦେବେ, ପୁଣି ପଛରେ ଅନୁତାପ କରିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ପାଦର କେୟାର ନିଅନ୍ତୁ। ଯଦି କିଛି ବାହାରକୁ ଯାଉଛନ୍ତି ଦେଖି ଚାହିଁକି ଯାଆନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। କୌଣସି ଲୋକଙ୍କ ସହିତ ଆଜି ସ୍ପେଶାଲି ଘର ଲୋକଙ୍କ ସହିତ କଳି ଝଗଡ଼ା କିଛି ଆର୍ଗୁମେଣ୍ଟ ହେଇପାରେ, ୟାକୁ ଆଭଏଡ଼ କରିଦେବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କର ରିଟିନ୍ ଡକୁମେଣ୍ଟ କିମ୍ବା ଘରର ଭୂମି କାଗଜ, ଅଫିସର କାଗଜ, ପ୍ରମୋସନର କାଗଜ, କିଛି ବି ରିଟେନ୍ ପେପର ଡକୁମେଣ୍ଟ ସବୁ ଯେଉଁ ଅଛି, ସାର୍ଟିଫିକେଟ୍, ଇଏ ମଧ୍ୟ ଆପଣ ମାଆଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Seven of Pentacles, the Tower card, Knight of Pentacles। ଅର୍ଥ ତ ପ୍ରାପ୍ତି ହେବ। ଲୋକ ସମ୍ପର୍କ ଆଜି ବହୁତ ବଢ଼ିଆ ରହିବ। ବିଭିନ୍ନ ଲୋକଙ୍କ ସହିତ ଆପଣ ସୁନ୍ଦର ଭାବରେ କାର୍ଯ୍ୟ କରିବେ। ଆଜି କୌଣସି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ମଧ୍ୟ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣଙ୍କୁ ଆଜି କିଛି ଲାଭ ମିଳିବ। ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି ଆପଣଙ୍କୁ କିଛି ଉପହାର ମଧ୍ୟ ମିଳିବ। ଆଜି ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ମିଟିଂ ଡିସ୍କସନ୍ ଯଦି ଅଛି, ଇଏ ବି ଭଲ ରହିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ସନ୍ଧିକାଳ ସମୟରେ ଶଙ୍ଖର ଧ୍ୱନି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଆଙ୍କୁ ଆପଣ ପାଦରେ କିଛି ପାଉଁଜି କିମ୍ବା ପାଦରେ କିଛି ଫୁଲର ପାଉଁଜି କରିକି ଦେବୀ ମାଆଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, King of Cups, Judgement card, Six of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ବହୁତ କାମ କରିବେ, ବିଜି ରହିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। କ୍ୟାରିୟରକୁ ବି ଗୁରୁତ୍ୱ ଦେବେ, ପୂଜାକୁ ବି ଗୁରୁତ୍ୱ ଦେବେ, ଘର କାମ ବି କରିବେ। ଆଜି ବିଭିନ୍ନ କାମକୁ ପ୍ଲାନିଂ କରିଛନ୍ତି, ବିଭିନ୍ନ ଲୋକ ସହିତ ସାକ୍ଷାତ ହେବ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ସିନିୟର ପର୍ସନ୍, କୌଣସି ଲୋକଙ୍କୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ଆପଣଙ୍କ ପାଇଁ ଆଜି ବିଜି ସେଡ୍ୟୁଲ୍ ଅଛି, ରେଷ୍ଟ ତ ମିଳିବ ନାହିଁ, ହେଲେ ପୂଜା ପାଠରେ ମଧ୍ୟ କିଛି ଟାଇମ୍ ବି ଦିଅନ୍ତୁ। ଆପଣ ସନ୍ଧିକାଳ ସମୟରେ 10ଟି ସଳିତାକୁ ରଖିବେ, ଗୋଟେ ଦୀପରେ ରଖନ୍ତୁ 10ଟି ସଳିତାକୁ, ନହେଲେ 10ଟା ଦୀପ ବି କରିପାରିବେ କିମ୍ବା ଗୋଟିଏ ଦୀପରେ 10ଟା ସଳିତା ରଖିକି ଆପଣ ଘିଅ ଦେଇ ଦୀପରେ ମା ଦୁର୍ଗାଙ୍କୁ ବନ୍ଦାନ୍ତୁ। ଓଂ ଦୁଂ ଦୁର୍ଗାୟ ନମ ଏଇ ମନ୍ତ୍ର ଜପ କରନ୍ତୁ କିମ୍ବା କୌଣସି ବି ନହେଲେ ନବାନ୍ନ ମନ୍ତ୍ର ଜପ କରିକି ମାଆଙ୍କୁ ବନ୍ଦାନ୍ତୁ। ତାପରେ ସନ୍ଧିକାଳ ସମୟରେ ମାଆଙ୍କୁ ହାତ ଯୋଡ଼ିକି ବହୁତ ଭକ୍ତିର ସହିତ ମହିଳାମାନେ କାନି ପକେଇକି ମାଆଙ୍କ ଠାରୁ ଆଶୀର୍ବାଦ ଭିକ୍ଷା ମାଗନ୍ତୁ, ମାଆଙ୍କଠାରୁ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଆଙ୍କୁ ଏକ ସୁନ୍ଦର ହଳଦିଆ ଚୁନି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।